ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବର୍ତ୍ତମାନ ଅନେକ ଯୋଜନା କରାଯାଉଛି। ଯୋଜନାରେ ପ୍ରଥମେ ମହିଳାମାନଙ୍କୁ ସ୍ଥାନ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲା ଉଜଳପୁର ବ୍ଲକ ଫୁଲଧୁଡ଼ି ଗାଁର ମହିଳାମାନେ ଏବେ ଜିଆ ଖତ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ମହିଳା ଏସ୍ଏଚ୍ଜିଙ୍କ ଏହି ସଫଳତା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
6000 ଟଙ୍କା ଖର୍ଚ୍ଚା ହେଇଛେ ଜିଆ କୁଣ୍ଡରୁ। ଏବେ ମୋର ଅମଳ ହେଇଛେ 12 କୁଇଣ୍ଟାଲ, ତ ମୁଇଁ 24,000 ପାଇଯିବି। ଏନ୍ତା କେନ୍ସି ଚାଷ ଇନ ଯେନ୍ଥିରେ କି 3 ମାସ ଥି ମାନେ ଡବଲରୁ ଅଧିକା ହେଇପାରବା, ଇଥିକେ ବଢ଼ିଆ ଫାଇଦା।
ଗୋଟେ ଟାଙ୍କିରେ 3000ରୁ 5000 ଭିତରେ ଖର୍ଚ୍ଚା ହେଇଛେ। ଆଉ ଏବେ 13 କୁଇଣ୍ଟାଲ 3 ମାସରେ ବାହାରିଲାନ, 26,000 ଟଙ୍କା ଆମର ଲାଭ ହେଲାନ।
ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଏବଂ ଜୀବନ ଜୀବିକାରେ ଉନ୍ନତି। ସୁନ୍ଦରଗଡ଼ ବନଖଣ୍ଡ ଅଧୀନରେ ବର୍ଷକୁ 1600ରୁ 1700 କୁଇଣ୍ଟାଲ ଜିଆଖତର ଆବଶ୍ୟକତା ରହିଛି। ଜିଲ୍ଲାରେ 700 କୁଇଣ୍ଟାଲ ଜିଆଖତ ମିଳିପାରୁଛି। ବର୍ତ୍ତମାନ 10ଟି ବନ ସୁରକ୍ଷା କମିଟି ଏହି ଚାଷ କରୁଛନ୍ତି। କେବଳ ଫୁଲଧୁଡ଼ି ଗାଁରେ 30ଟି କୁଣ୍ଡରେ ଜିଆଖତ କରାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ଏମାନଙ୍କ ନିକଟରୁ 300 କୁଇଣ୍ଟାଲ ଜିଆଖତ କିଣି ସାରିଲାଣି ବନ ବିଭାଗ। ଏହି ଚାଷ ସମସ୍ତଙ୍କୁ ରୋଜଗାର ଦେଇଥିବାରୁ ବେଶ ଖୁସି ବନ ସୁରକ୍ଷା ସମିତିର କର୍ମଚାରୀ।
ଆମର ଯେଉଁ ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଆଉ ଜୀବନ ଜୀବିକାର ଉନ୍ନତି। ଆମର ବିଶେଷ କରି ଏଠି ଜିଆ ଖତ ଚାଷ ଆମେ 10ଟି ବନ ସୁରକ୍ଷା ସମିତିରେ ଷ୍ଟାର୍ଟ କରିଛୁ। ତା ଭିତରୁ ଏଇ ଫୁଲଧୁଡ଼ି ବନ ସୁରକ୍ଷା ସମିତି ଅନ୍ୟତମ। ଆମର ଯେଉଁ ବନ୍ୟ ସୁରକ୍ଷା ସମିତି ସ୍ତରରେ ଗୋଟେ ଆବର୍ତ୍ତନ ପାଣ୍ଠି ଯାଉଛି, ସେ ଆବର୍ତ୍ତନ ପାଣ୍ଠିକି ନେଇକରି ହିଁ ଏସ୍ଏଚ୍ଜିର ମା ମାନେ ତାକୁ ଏ ଜିଆ ଖତ ଚାଷ ଆରମ୍ଭ କରିଛନ୍ତି।
1700 କୁଇଣ୍ଟାଲ ଦରକାର ହେଉଛି ଭର୍ମି କମ୍ପୋଷ୍ଟ, ମାନେ ଫରେଷ୍ଟ ଡିଭିଜନର, କିନ୍ତୁ ଆମେ ତା ଦେହରୁ ମାତ୍ର 700 କୁଇଣ୍ଟାଲ ଆମେ ଫୁଲଫିଲ୍ କରିପାରିଛୁ। ଯଦି ସେମାନେ ଫୋକସ୍ କରନ୍ତେ, ଅନ୍ୟ ଗାଁ ମାନଙ୍କରେ ଅନ୍ୟ ମେମ୍ବରମାନେ ଯଦି ଫୋକସ୍ କରିପାରନ୍ତେ, ଆମର ଯେଉଁ ଭିଏସ୍ଏସ୍ର ରିଭଲଭିଂ ଫଣ୍ଡରୁ ଋଣ ନେଇକରି ସେମାନେ କରିପାରିବେ। ଅତି କମ୍ରେ ବର୍ଷକୁ 30-40 ହଜାର ଟଙ୍କା ଯେମିତି ହେଲେ ରୋଜଗାର କରିପାରିବେ ଗୋଟେ କୁଣ୍ଡରୁ।
ଜିଆ ଖତ ଚାଷ କମ୍ ପରିଶ୍ରମରେ ଅଧିକ ଲାଭ। ଘରେ ବସିଥିବା ମହିଳାମାନେ ଏହି ଚାଷରୁ ଭଲ ରୋଜଗାର କରିବା ମହିଳାଙ୍କ ନାଁରେ ଯୋଡ଼ି ଦେଇଛି ସଫଳତା। ଏବେ ଅନ୍ୟ ମହିଳାମାନଙ୍କ ପାଇଁ ଏମାନେ ସାଜିଛନ୍ତି ଉଦାହରଣ। ସୁନ୍ଦରଗଡ଼ ଫୁଲଧୁଡ଼ି ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।